ଅଭାବରୁ ସ୍କୁଲରେ ତାଲା ପକାଇଲେ ଅଭିଭାବକ ଓ ଗ୍ରାମବାସୀ। ପାଟଣାଗଡ଼ ବ୍ଲକ ଘୁଚିଏପଡ଼ା ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 81 ଜଣ ପିଲା ଥିବାବେଳେ ଶିକ୍ଷକ ମାତ୍ର 2 ଜଣ। ତେବେ ଏନେଇ ବିଦ୍ୟାଳୟରେ ତାଲା ପକାଇବା ପରେ ପାଟଣାଗଡ଼ ବିଇଓ ଶଙ୍କର ପ୍ରସାଦ ମାଝୀ ଶିକ୍ଷକ ନିଯୁକ୍ତିର ପ୍ରତିଶ୍ରୁତି ଦେଇଛନ୍ତି।
ସ୍କୁଲ ସାରା ଟିଚର ଅଭାବରୁ ତାଲା ଦେଇଛୁ।
ଠିକ୍ ସେ ସମୟରେ ଆମେ ଯେତେବେଳେ ଆସିଲୁ, ଦେଖିଲୁ ଯେ ଗାଁ ବାଲେ ସମସ୍ତେ ଛୁଆମାନକେ ରୁଣ୍ଡ କରିକିରି, ମାନେ ଗାଁର ଭଦ୍ର ବ୍ୟକ୍ତିମାନେ ସମସ୍ତେ ଗାଁର ଯେତେ ଅଛନ୍, ତାଲା ଦେଇ ଦେଇଛନ୍ ଗେଟ୍ରେ ସମସ୍ତେ। ଆଉ
ଆଜି ସକାଳୁ ଆମର ଜଣେ CRCC mister Deepak Sahu, ସେ ମୋତେ ଫୋନ୍ କଲେ ତ କେଉଁ ଆମର ଘୁଚେପଡ଼ା ବାଲେ ସାର୍ ଆଜି ସ୍କୁଲକୁ ଗୋଟେ ଇଏ ତାଲା ଦେବାର ଉପକ୍ରମ କରୁଛନ୍, ଆଉ ଆପଣଙ୍କୁ ଆଗରୁ କ'ଣ ଜଣେଇଥିଲେ କି କ'ଣ ବୋଲି ସେ ମୋତେ କହିଲେ।
ବିଜେଡି ପକ୍ଷରୁ ତାଳଚେର ନିର୍ବାଚନ ମଣ୍ଡଳୀର ସମସ୍ତ ଜୋନ୍ ସ୍ତରୀୟ କର୍ମୀଙ୍କୁ ନେଇ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ବଲଣ୍ଡା କଳାକେନ୍ଦ୍ରଠାରେ 3 ଦିନ ଧରି ଚାଲିଥିବା ଶିବିରରେ ଅନୁଗୁଳ ଜିଲ୍ଲାର ସମସ୍ତ ବିଧାୟକ ଏବଂ ବିଜେଡି କର୍ମୀ ଯୋଗ ଦେଇଥିଲେ। ଆଗାମୀ ନିର୍ବାଚନ ନେଇ ଏଥିରେ ଆଲୋଚନା କରାଯାଇଥିଲା।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରତ୍ୟେକଟି ବିକାଶ ଧାରା କାର୍ଯ୍ୟକ୍ରମ କିଭଳି ଭାବରେ ତୃଣମୂଳ ସ୍ତରକୁ ନେଇ ଲୋକମାନଙ୍କ ପାଖରେ ପହଞ୍ଚେଇବା ଏବଂ ସେମାନଙ୍କର ମନକୁ ଜିଣିବା ଏବଂ ବିକାଶ ଧାରାକୁ ଆଉ ଦୁଇ ପାଦ ଆଗକୁ ଆଗେଇ ନେବା ପାଇଁ, ଲୋକମାନଙ୍କୁ ସାମିଲ କରିବା ପାଇଁ ଏ ପ୍ରଶିକ୍ଷଣ ଶିବିରର ଆୟୋଜନ।
ବଲାଙ୍ଗୀର ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ବୈଠକ କରାଯାଇ ଜିଲ୍ଲାରେ ଧାନ କିଣା ତାରିଖ ଉପରେ ନିଷ୍ପତ୍ତି ହୋଇଛି। ଆସନ୍ତା 28 ତାରିଖରୁ ଆରମ୍ଭ ହେବ ବଲାଙ୍ଗୀର ଜିଲ୍ଲାରେ ଧାନ କିଣା। ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ବଲାଙ୍ଗୀର ଜିଲ୍ଲାର ବିଧାୟକ ଏବଂ ମନ୍ତ୍ରୀ ପ୍ରମୁଖ ଉପସ୍ଥିତ ଥିଲେ।
ଧାନ ପ୍ରଡକ୍ସନ୍ ଯେନ୍ ହିସାବରେ ଭଲ ହେଇଛି, ତାକୁ କେମିତି ଠିକ୍ ସମୟରେ ଆମେ ଧାନ କିଣିବୁ ଆଉ ଟୋକନ ସରକାରଙ୍କ ପାଖରୁ ଯାହା ଆସିବ ଜିଲ୍ଲାକୁ ଠିକ୍ ଭାବରେ ଚାଷୀମାନଙ୍କୁ ଦିଆଯିବ। ଯଦି କୌଣସି ଅସୁବିଧା ହୁଏ, ତାହେଲେ ସେମାନଙ୍କୁ ଆମେ କୁହାଯାଇଛି ଆମର CSO ଅନୁଧ୍ୟାନ କରିବେ।
ଗତ ବର୍ଷ ତୁଳନାରେ ଏ ବର୍ଷରେ number of mandis with covered pindi ମଧ୍ୟ ବହୁତ ବଢ଼ାଯାଇଛି ଏବଂ ପ୍ୟାକ୍ସ ମାନଙ୍କୁ ନୂଆ ଜମି ମଧ୍ୟ ଦିଆଯାଇଛି। ତା ଛଡ଼ା ଆମର ସୋସାଇଟି ଏବଂ sub divisional level enforcement committee ମଧ୍ୟ ରହିବା ଆଣ୍ଡ ଆମର ସବୁ ମଣ୍ଡିରେ CCTV arrangement ମଧ୍ୟ କରାଯାଉଛି।
ରାୟଗଡ଼ା ସହରରେ ଅନୁଷ୍ଠିତ ହେବ ଡାକ ଟିକଟ ପ୍ରଦର୍ଶନୀ। ଚଳିତ ମାସ 18 ଏବଂ 19 ତାରିଖରେ କେନ୍ଦ୍ର ସରକାରଙ୍କ ଆନୁକୂଲ୍ୟରେ ଡାକ ବିଭାଗ ପକ୍ଷରୁ ଏହି ପ୍ରଦର୍ଶନୀ ଅନୁଷ୍ଠିତ ହେବ। ଏହି ପ୍ରଦର୍ଶନୀରେ ରାୟଗଡ଼ା ସହର ସମେତ ଜେକେ କାଗଜ କଳର 2 ଗୋଟି ପୋଷ୍ଟାଲ କଭର ମଧ୍ୟ ଉନ୍ମୋଚନ ହେବ।
ଆମେ ଆଗାମୀ 18 ନଭେମ୍ବର ଏବଂ 19 ନଭେମ୍ବର 2 ଦିନ ଧରି ରାୟଗଡ଼ାର କୃଷ୍ଣଚନ୍ଦ୍ର ନଗର ଭବନରେ ଏକ ଜିଲ୍ଲାସ୍ତରୀୟ ଫିଲାଟେଲିକ୍ ଏକ୍ଜିବିସନ୍ ବା ଡାକ ଟିକଟ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଭାରତ ସରକାରଙ୍କ ତରଫରୁ ଆୟୋଜନ କରାଯାଉଛି।
ବଲାଙ୍ଗୀର କୌଶଳ କଳା ମଣ୍ଡଳ ପଡ଼ିଆରେ ଜିଲ୍ଲାସ୍ତରୀୟ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମନ୍ତ୍ରୀ ଟୁକୁନି ସାହୁ ଯୋଗ ଦେଇଥିଲେ। ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଏବଂ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା ପ୍ରମୁଖ ମଧ୍ୟ ମେଳାରେ ଅତିଥି ଭାବରେ ଯୋଗ ଦେଇଥିଲେ।
ଆଜି ବଲାଙ୍ଗୀର ଜିଲ୍ଲାରେ ପ୍ରଥମ ଥର ଲାଗି ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ଆୟୋଜନ କରାଯାଇଛି। ଏଥିରେ ବିଭିନ୍ନ ଏକ୍ଜିବିସନ୍ସ ରଖାଯାଇଛି, ଟ୍ରେନିଂ ସେସନ୍ସ ରଖାଯାଇଛି ଏବଂ ଏକ୍ସପର୍ଟ ମାନଙ୍କର ଆଜି ସ୍ପିଚ୍ ମଧ୍ୟ ଅଛି।
ଯେ ଯେଉଁଭଳି ଭାବରେ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ତାଠୁ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ଆମର ପଶୁପାଳନ ଆଉ ମତ୍ସ୍ୟ ଚାଷ। ଯେଉଁ ମତ୍ସ୍ୟ ଚାଷ ଉପରେ ଆପଣ ଜାଣିଥିବେ ଯେ ଆଜି ବଲାଙ୍ଗୀର ଜିଲ୍ଲାରେ ବହୁତ ଚାଷୀମାନେ ଉପକୃତ ହେଉଛନ୍ତି। ଯେଉଁଭଳି ଭାବରେ ଚାଷୀମାନଙ୍କ ସାଙ୍ଗରେ ମହିଳା ଚାଷୀମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଗରଡିହ ଏବଂ ସୁସୁଆ ଗାଁରେ କଂଗ୍ରେସର ମିଶ୍ରଣ ପର୍ବ ଅନୁଷ୍ଠିତ। ବ୍ଲକ କଂଗ୍ରେସ ସଭାପତି ଶ୍ୟାମସୁନ୍ଦର କରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ରାଜ୍ୟ କଂଗ୍ରେସର ସାଧାରଣ ସମ୍ପାଦକ, ପିସିସି ସଭ୍ୟ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ଅନ୍ୟ ଦଳରୁ 200ରୁ ଉର୍ଦ୍ଧ୍ୱ କର୍ମୀ କଂଗ୍ରେସରେ ସାମିଲ ହୋଇଥିଲେ। କଟକ କାଠଯୋଡ଼ିର ଦେବୀଗଡ଼ଠାରେ ଆସନ୍ତା 19 ତାରିଖ ସୂର୍ଯ୍ୟାସ୍ତ ଏବଂ 20 ତାରିଖ ସୂର୍ଯ୍ୟୋଦୟରେ ପାଳିତ ହେବ ଛଟ୍ ପୂଜା। ସହରରେ ରହୁଥିବା ବିହାରୀ ସମ୍ପ୍ରଦାୟର ଲୋକଙ୍କ ଦ୍ୱାରା ପ୍ରତିବର୍ଷ ଛଟ୍ ପୂଜା ପାଳିତ ହୋଇଥାଏ। କଟକ ମହାନଗର ଛଟ୍ ପୂଜା ସମିତି ପକ୍ଷରୁ ନଦୀ ପଠାରେ ଏଥିପାଇଁ ଚେଞ୍ଜିଂ ରୁମ୍, ଡାକ୍ତରୀ ସେବା, ଆମ୍ବୁଲାନ୍ସ ସେବା ସହିତ ଭଜନ ସମାରୋହର ଆୟୋଜନ କରାଯାଇଛି।
କାଲି ଦେବୁ। ଆର ବର୍ଷ ବି ଦେଇଥିଲୁ, ଆର ବର୍ଷ ଟିକେ ସମସ୍ୟା ସମାଧାନ ହେଲା ନାହିଁ। ଏ ବର୍ଷ ଆମେ ଦେଖୁଛୁ, ଚେଷ୍ଟା ଚାଲୁଛୁ କି କେମିତି ପାଣି ଆସିବ। ମାନେ କ'ଣ ହେଉଛି, ପ୍ରତ୍ୟେକ ବର୍ଷ ପାଣି ଠିକ୍ ରହୁଛି, ଲେକିନ୍ କାଳୀ ପୂଜା 10 ଦିନ ପୂର୍ବରେ ପାଣି ପୁରା ସରିଯାଉଛି। ଆଉ ଆମର ଯେତେବେଳେ ଛଟ୍ ପୂଜା ଆସେ, ଖାଲି ବାଲି ହିଁ ବାଲି ଦେଖାଯାଉଛି, ପାଣି ଜମା ନାହିଁ। ଜବକି ଯେ ଛଟ୍ ପୂଜା ହୁଏ, ପାଣିରେ ହିଁ ଠିଆ ହେଇକି କରାଯାଏ। ପାଣି ଆମର ହେଉଛି ମୂଲ୍ୟ ସମସ୍ୟା। ଅଗର ଏ ସମସ୍ୟାରେ ନିଦାନ ନ ହେବ ତ ପୂଜା ଠିକ୍ ପ୍ରକାରରେ ହେଇପାରିବ ନାହିଁ।
ପାରାଦୀପ ପ୍ରେସ୍ ମିଡିଆ ପକ୍ଷରୁ ମଧୁବନସ୍ଥିତ ଆମ୍ବେଦକର ଭବନ ପରିସରରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ଏହି ଅବସରରେ ପାରାଦୀପରେ ମୁଦ୍ରିତ ଏବଂ ବୈଦ୍ୟୁତିକ ଗଣମାଧ୍ୟମରେ କାମ କରୁଥିବା ସାମ୍ବାଦିକମାନେ ଯୋଗ ଦେଇଥିଲେ।
ପ୍ରେସ୍ ଦିବସ ଅବସରରେ ପାରାଦୀପରେ ପାରାଦୀପ ପ୍ରେସ୍ ମିଡ଼ିଆ ଏବଂ ଓଡ଼ିଶା ସାମ୍ବାଦିକ ସଂଘର ଯୌଥ ଆନୁକୂଲ୍ୟରେ ଏ ଯେଉଁ ପର୍ବକୁ ଆମେ ପାଳନ କରିଛୁ ପାରାଦୀପର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ।
ଜାତୀୟ ପ୍ରେସ୍ ଦିବସ ପାରାଦୀପର ଏଇ ଆମ୍ବେଦକର ଭବନରେ ଆଜି ପାଳନ କରାଗଲା ପାରାଦୀପ ପ୍ରେସ୍ ମିଡ଼ିଆ ତରଫରୁ। ଏଥିରେ ଆମର ପାରାଦୀପର କାର୍ଯ୍ୟରତ ସାମ୍ବାଦିକମାନେ ଏଥିରେ ସହଭାଗିତା ହୋଇଥିଲେ।
କଟକ ନୂଆବଜାର ସ୍ଥିତ ଗୋପାଳକୃଷ୍ଣ ଗୋଶାଳାରେ ଆସନ୍ତା 19 ଏବଂ 20 ତାରିଖ 2 ଦିନ ଧରି ଗୋପାଷ୍ଟମୀ ମେଳା ଏବଂ ବାର୍ଷିକ ଉତ୍ସବ ଆୟୋଜିତ ହେବ। ଗୋପାଳକୃଷ୍ଣ ଗୋଶାଳା ପକ୍ଷରୁ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ସୂଚନା ଦିଆଯାଇଛି। ଏହି ଅବସରରେ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଶିବିର, ଚକ୍ଷୁ ପରୀକ୍ଷା ଶିବିର ଏବଂ ରକ୍ତଦାନ ସହିତ ଗୋପୂଜା ଏବଂ ମେଳା ମଧ୍ୟ ଆୟୋଜିତ ହେବ।
ଗୋପାଷ୍ଟମୀ ପର୍ବ ଏ ବର୍ଷ ସବୁ ବର୍ଷ ଭଳିଆ 2 ଦିନ ହେଉଛି। ଏ ବର୍ଷ 19 ତାରିଖ, 20 ତାରିଖ ନଭେମ୍ବରରେ ହେଉଛି। 19 ତାରିଖ ସକାଳେ ଯେମିତି ପ୍ରତିବର୍ଷ health checkup camp, blood donation camp, eye checkup camp ଯେମିତି ହେଉଛି ସେମିତି ହେବ। ସେ ହେଲ୍ଥ ଚେକଅପ୍ କ୍ୟାମ୍ପରେ ପ୍ରାୟ ସବୁ ରକମର ଡକ୍ଟର ଟ୍ରିଟମେଣ୍ଟ ପାଇଁ ରହିବେ।
ଢେଙ୍କାନାଳ ପୌରପାଳିକାର ଅଡିଟୋରିୟମ ପରିସରରେ ଜାତୀୟ ପ୍ରେସ୍ ଦିବସ ଅବସରରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ। କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ ଶୀର୍ଷକ ଉପରେ ଗଣମାଧ୍ୟମର ପ୍ରତିନିଧିମାନେ ନିଜ ନିଜର ମତ ପ୍ରଦାନ କରିଥିଲେ। ଏଥିରେ ଅତିରିକ୍ତ ଜିଲ୍ଲାପାଳ ଅତିଥି ଭାବରେ ଯୋଗ ଦେଇଥିଲେ। ରାୟଗଡ଼ାଠାରେ ଜାତୀୟ ପ୍ରେସ୍ ଦିବସ 2023 ପାଳିତ ହୋଇଛି। ଏହି ଅବସରରେ ଅତିରିକ୍ତ ଜିଲ୍ଲାପାଳ ରାମେଶ୍ୱର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଏକ ବୈଠକର ଆୟୋଜନ କରାଯାଇଥିଲା। କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ ଶୀର୍ଷକ ବିଷୟବସ୍ତୁ ଉପରେ ଅତିଥିମାନେ ନିଜ ନିଜର ବକ୍ତବ୍ୟ ଉପସ୍ଥାପନ କରିଥିଲେ। ପ୍ରେସ୍ କ୍ଲବ କଟକ ଆନୁକୂଲ୍ୟରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ବରିଷ୍ଠ ସାମ୍ବାଦିକ ପ୍ରଦୀପ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଟକ ମହାନଗର ନିଗମ ମେୟର ସୁଭାଷ ଚନ୍ଦ୍ର ସିଂ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଅବସରରେ ଚୌଧୁରୀ ବଜାର ସ୍ଥିତ ପୁରାତନ ପ୍ରେସ୍ କ୍ଲବର ନବୀକରଣ କରିବାକୁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଛି।
ଆମେ ମହାନଗର ନିଗମ ପକ୍ଷରୁ, କଟକର ଗୋଟେ ଗର୍ବ ଗୌରବ ହେଉଛି ପ୍ରେସ୍ କ୍ଲବ। ମହାନଗର ନିଗମ ପକ୍ଷରୁ ଆମେ କିଛି ପଦକ୍ଷେପ ନେବୁ ଆକୁ ପରିବର୍ତ୍ତନ କରିବା ପାଇଁ। ଜାତୀୟ ପ୍ରେସ୍ ଦିବସରେ ଆଜି ସବୁଠୁ ବଡ଼ ଆହ୍ୱାନ ଅଛି। ଆଜି ଦିନରେ ନିରାପତ୍ତାର ଅଧିକ ଆବଶ୍ୟକତା ଅଛି। ସେ କ୍ଷେତ୍ରରେ କେନ୍ଦ୍ର ସରକାର, ରାଜ୍ୟ ସରକାର ଆଗକୁ ଆସିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ତାଙ୍କ ଆକ୍ସିଡେଣ୍ଟାଲ ବେନିଫିଟ୍ ପିଲାମାନେ ପଢ଼ିବାଠୁ ଆରମ୍ଭ କରି ଇନ୍ସୁରାନ୍ସରୁ ଆରମ୍ଭ କରି ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ଆହୁରି କିଛି ଆବଶ୍ୟକତା ଅଛି, ତାଙ୍କର ପେନ୍ସନ୍ କଥା ଅଛି, ତାଙ୍କର ବାସଗୃହ କଥା ଅଛି, କିଛି ସମସ୍ୟା ଅଛି।
ଜଗତସିଂହପୁରରେ ଜିଲ୍ଲାସ୍ତରୀୟ ଜାତୀୟ ପ୍ରେସ୍ ଦିବସ 2023 ପାଳିତ। ଏହି ଅବସରରେ କୃତ୍ରିମ ବୁଦ୍ଧିମତ୍ତା ଯୁଗରେ ଗଣମାଧ୍ୟମ ଶୀର୍ଷକ ଉପରେ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏଥିରେ ଅନେକ ବୁଦ୍ଧିଜୀବୀ ଏବଂ ଗଣମାଧ୍ୟମ ପ୍ରତିନିଧିମାନେ ଯୋଗ ଦେଇଥିଲେ।
ସମସ୍ତ କାର୍ଯ୍ୟରତ ସାମ୍ବାଦିକ ଭାଇ ଭଉଣୀମାନଙ୍କୁ ଅନୁରୋଧ ହେବ, ସେମାନେ ପ୍ରଶାସନକୁ ସହଯୋଗର ହାତ ବଢ଼ାନ୍ତୁ, ପ୍ରଶାସନକୁ ସବୁ କ୍ଷେତ୍ରରେ ସହଯୋଗ କରନ୍ତୁ। ଆମର ଯାହା ଜିଲ୍ଲାରେ ଯେଉଁ ସବୁ ସମସ୍ୟା ରହିଛି ତାହା ଆମ ନଜରକୁ ଆଣନ୍ତୁ ଏବଂ ସବୁବେଳେ ସକାରାତ୍ମକ ଏବଂ ନିରପେକ୍ଷ ସମ୍ବାଦ ପରିବେଷଣ କରନ୍ତୁ, ସୋ that ଆମେ ସମସ୍ତେ ଜଗତସିଂହପୁର ଜିଲ୍ଲାର ଡେଭଲପମେଣ୍ଟରେ ଭାଗିଦାରୀ ହୋଇପାରିବା।
ସମ୍ବଲପୁର ଜିଲ୍ଲା କୁଚିଣ୍ଡା ସାମ୍ବାଦିକ ଭବନରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ଏହି ଅବସରରେ ବିପନ୍ନ ସାମ୍ବାଦିକତା ଏବଂ ଭବିଷ୍ୟତ ଶୀର୍ଷକ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏଥିରେ ଉପଜିଲ୍ଲାପାଳ, କୁଚିଣ୍ଡା କଲେଜ ଅଧ୍ୟକ୍ଷା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ।
ଜାତୀୟ ପ୍ରେସ୍ ଦିବସ ଅବସରରେ ଏକ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହୋଇଥିଲା ବିପନ୍ନ ସାମ୍ବାଦିକତା ଓ ଭବିଷ୍ୟତ ଉପରେ। ଆପଣମାନେ ଦେଖନ୍ତୁ, ସାମ୍ବାଦିକମାନେ ଏବେ ବିପନ୍ନ ଅବସ୍ଥାରେ ଅଛନ୍ତି ଏବଂ ଭବିଷ୍ୟତ ସମ୍ପୂର୍ଣ୍ଣ ଅନ୍ଧକାର। ଗୋଟେ ସାମ୍ବାଦିକ ଯେତେବେଳେ ସେଟାକୁ ବୃତ୍ତି କରି ତାର ଲେଖନୀ ମୁନରେ ଅଞ୍ଚଳର ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛି, ସେତେବେଳେ ସରକାର ତା ପ୍ରତି ସମବେଦନା ଭାବାପନ୍ନ ହେବା ଆବଶ୍ୟକତା ଅଛି।
ଉପଖଣ୍ଡ ସାମ୍ବାଦିକ ସଂଘ ପକ୍ଷରୁ ରେଢ଼ାଖୋଲ ସ୍ଥାନୀୟ ଇଣ୍ଡୋର ଷ୍ଟାଡିୟମଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ। ସଂଘର ସଭାପତି ରମାକାନ୍ତ ମହାନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଦିବସରେ ବହୁ ଗଣମାଧ୍ୟମ ପ୍ରତିନିଧିମାନେ ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ।
ଗଣମାଧ୍ୟମ ହେଉଛି ଲୋକଙ୍କର ସ୍ୱର। ବିଗତ 75 ବର୍ଷ ମଧ୍ୟରେ ସ୍ୱାଧୀନତାର ଆମେ ଦେଖି ଆସିଛୁ, ଲୋକଙ୍କର ସ୍ୱର ଯେତେବେଳେ ଦବି ଦବି ଯାଇଥାଏ, ସେତେବେଳେ ଗଣମାଧ୍ୟମ ସେଠି ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଏବଂ ରେଢ଼ାଖୋଲରେ ମଧ୍ୟ ଯେହେତୁ ଏହା ଏକ ଅବହେଳିତ ଅବିକଶିତ ବ୍ଲକ ଅଞ୍ଚଳ, ଉପଖଣ୍ଡ ଅଞ୍ଚଳ କୁହାହେଉଛି, ଏଠି ଆମର ପ୍ରେସର, ମିଡ଼ିଆର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି।
କଟକ ଜିଲ୍ଲା ସାଲେପୁରରେ ଇଣ୍ଟରନ୍ୟାସନାଲ କିଡ୍ସ ଫିଲ୍ମ ଫେଷ୍ଟିଭାଲ ଅନୁଷ୍ଠିତ ହୋଇଛି। ଏଥିରେ ପିଲାମାନଙ୍କ ପାଇଁ 25ଟି ଦେଶର ମୋଟ 15ଟି ଭାଷାର ଶତାଧିକ ବଛା ବଛା ଫିଲ୍ମ ରହିଛି। ଏହି କାର୍ଯ୍ୟକ୍ରମ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ଚାଲିବ।
ନିଃଶୁଳ୍କ ଭାବରେ ରାଜ୍ୟର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ସହିତ ସେମାନଙ୍କ ଅଭିଭାବକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଏହି ସିନେମା ସବୁ ଦେଖିପାରିବେ।
ପବ୍ଲିକ ସ୍କୁଲ ଆନୁକୂଲ୍ୟରେ ଇଣ୍ଟରନ୍ୟାସନାଲ କିଡ୍ ଫିଲ୍ମ ଫେଷ୍ଟିଭାଲ ଶୁଭାରମ୍ଭ ହୋଇଛି। ମୁଁ ସେଥିପାଇଁ ସାଲେପୁର ପବ୍ଲିକ ସ୍କୁଲର ଚେୟାରପର୍ସନ ଯେ ପ୍ରିନ୍ସିପାଲଙ୍କୁ ବହୁତ ଧନ୍ୟବାଦ ଜଣାଇବି ନିଶ୍ଚିତ ଭାବରେ।
କିଡ୍ସ ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲ ସେ କରୁଛନ୍ତି। ଇଏ ହେଉଛି ଏକଦମ ନୂଆ କଥା, କିନ୍ତୁ ହବା କଥା।
ନୟାଗଡ଼ ଜିଲ୍ଲା ଦଶପଲ୍ଲାର ଅଗ୍ରଣୀ ସାମ୍ବାଦିକ ସଂଗଠନ ପକ୍ଷରୁ ପ୍ରେସ୍ କ୍ଲବ ତରଫରୁ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ଦଶପଲ୍ଲା ପ୍ରେସ୍ କ୍ଲବ ତରଫରୁ ସର୍ବପ୍ରଥମେ ବରିଷ୍ଠ ସାମ୍ବାଦିକ ପ୍ରବୀର କୁମାର ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିବା ବେଳେ ନିଜସ୍ୱ ସଭାଗୃହଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା।
ଅପ୍ରିୟ ସତ୍ୟ ହିଁ କହିବାକୁ ପଡ଼େ। ନିଜର ଜୀବନକୁ ବାଜି ଲଗାଇ ବହୁ ବିପଦପୂର୍ଣ୍ଣ ସ୍ଥାନରେ ପହଞ୍ଚି ସର୍ବପ୍ରଥମେ ସମ୍ବାଦ ସଠିକ୍ ଭାବରେ ପରିବେଷଣ କରିବା ଗୋଟେ ସାମ୍ବାଦିକର କର୍ତ୍ତବ୍ୟ।
ଜର୍ଣ୍ଣାଲିଜମ ପ୍ରଫେସନ୍ ପାଇଁ ତ ବହୁତ ରେସ୍ପେକ୍ଟ ଅଛି ଗଭର୍ଣ୍ଣମେଣ୍ଟର, ତେଣୁ କରିକି ନ୍ୟାସନାଲ୍ ପ୍ରେସ୍ ଡେ ମଧ୍ୟ ସେଲିବ୍ରେଟ୍ କରାହେଉଛି ଏବଂ ଓଡ଼ିଶା ସରକାରଙ୍କ ତରଫରୁ ମଧ୍ୟ ଇନ୍ସୁରାନ୍ସ ସ୍କିମ୍ ହେଇଛି, ଯେଉଁଟାକି ଇମ୍ପ୍ଲିମେଣ୍ଟ ହେଉଛି।
ଯାଜପୁରରେ 50ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ମା କାଳୀ ଏବଂ ଲକ୍ଷ୍ମୀ ନାରାୟଣ। ଚଳିତ ବର୍ଷ 49 ବର୍ଷରେ ପଦାର୍ପଣ କରିଛି ଯାଜପୁର ପୌରପାଳିକାର 8 ନମ୍ବର ୱାର୍ଡରେ ହାବେଳି ବଜାର ପୂଜା କମିଟିର ଲକ୍ଷ୍ମୀନାରାୟଣ ପୂଜା। ଏଥିରେ ଶତାଧିକ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି।
ପୁରାତନ ଲକ୍ଷ୍ମୀନାରାୟଣ ମଣ୍ଡପ ହାବେଳି ବଜାର, ଏଇଟା 49 ବର୍ଷ ଏ ବର୍ଷ ଚାଲିଛି, ଆର ବର୍ଷକୁ 50 ବର୍ଷ ହେବ। ଆମର ଏଠି ବହୁତ ଆଡ଼ମ୍ବରେ ପୂଜା ହୁଏ।
କାଳୀ ପୂଜା ସବୁଠାରୁ ନିଆରା। କାଳୀ ପୂଜା ସହିତ ଲକ୍ଷ୍ମୀନାରାୟଣ ମଧ୍ୟ ହୁଅନ୍ତି ଆଉ ବହୁତ ଜାକଜମକରେ ପୂଜା କରାହେଇଥାଏ। ପ୍ରତ୍ୟେକ ବଜାର କମିଟିରେ କମ୍ପିଟିସନ୍ ମନୋବୃତ୍ତି ନେଇକିନି ସମସ୍ତେ ତୋରଣ ସଜ କରିଥାନ୍ତି।
କୋରାପୁଟ ସହର ଏବଂ ବ୍ଲକ ବିଜେପି ପକ୍ଷରୁ ପୌରସଂସ୍ଥା ଏବଂ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ରାଜ୍ୟରେ ଦୁର୍ନୀତି ବିରୋଧରେ ଶତାଧିକ କର୍ମୀ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହାର ସମାଧାନ ପାଇଁ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଓଡ଼ିଶା କୃଷକ ମହାସଂଘ ଆଠମଲ୍ଲିକ ଶାଖା ପକ୍ଷରୁ 10 ଦଫା ସମ୍ବଳିତ ଏକ ଦାବିପତ୍ର ସ୍ଥାନୀୟ ପ୍ରଶାସନ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ କ୍ଷେତ୍ରରେ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କ ଉଦାସୀନତା ଯୋଗୁଁ ଆଠମଲ୍ଲିକ ଉପଖଣ୍ଡର କୃଷକ ଏବଂ ସାଧାରଣ ଜନତା ବହୁ ସମୟରେ ସଙ୍କଟରେ ଜୀବନଯାପନ କରୁଥିବା ସଂଘ ପକ୍ଷରୁ ଅଭିଯୋଗ କରାଯାଇଛି। ବାରିପଦା ମୁର୍ଗାବାଡ଼ି ସ୍ଥିତ ପ୍ରୟାସ ସମ୍ମିଳନୀ କକ୍ଷରେ ସପ୍ତମ ଜିଲ୍ଲାସ୍ତରୀୟ ଉନ୍ନୟନ ଏବଂ ତଦାରଖ କମିଟି ବୈଠକ ଅନୁଷ୍ଠିତ। କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ଅନେକ କର୍ମୀ, ବୁଦ୍ଧିଜୀବୀ ଏବଂ ସାଧାରଣ ଜନତା ଯୋଗ ଦେଇଥିଲେ। ଜିଲ୍ଲାରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆୟୋଜିତ କାର୍ଯ୍ୟକ୍ରମ କିଭଳି କାର୍ଯ୍ୟକାରୀ କରାଯାଉଛି ତା ସମ୍ପର୍କରେ ଆଲୋଚନା କରାଯାଇଥିଲା। ପାଟଣାଗଡ଼ ବ୍ଲକ ପ୍ରଶାସନ ଏବଂ ଏନ୍ଏସି ପ୍ରଶାସନ ପକ୍ଷରୁ ସ୍ଥାନୀୟ ସୁଭଦ୍ରା ଭବନଠାରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଅଭିଯାନ ଶିବିର ଅନୁଷ୍ଠିତ ହୋଇଛି। ଶିବିରରେ ଭିନ୍ନକ୍ଷମମାନଙ୍କୁ ଚିହ୍ନଟ କରି ଭିନ୍ନକ୍ଷମ ସାର୍ଟିଫିକେଟ୍ ତଥା ଉପକରଣ ପ୍ରଦାନ ପାଇଁ ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ 190 ଜଣଙ୍କୁ ଭିନ୍ନକ୍ଷମ ସାର୍ଟିଫିକେଟ୍ ଏବଂ ଉପକରଣ ବଣ୍ଟନ ହୋଇଥିଲା।
ପ୍ରଶାସନ ଏବଂ ଏନ୍ଏସି ପ୍ରଶାସନ ତରଫରୁ ଆଜି ଭିନ୍ନକ୍ଷମ ସାମର୍ଥ୍ୟ ଶିବିର କାର୍ଯ୍ୟକ୍ରମ ହେଇଥିଲା, ଯେଉଁଥିରେ କି ଆପଣ ଜାଣିଥିବେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ଏଇଟା ଗୋଟେ ଅନ୍ୟ ଯୋଜନାଟେ, ଯେଉଁଥିରେ କି ଭିନ୍ନକ୍ଷମମାନଙ୍କ ଲାଗି ତାଙ୍କର ଶ୍ରବଣ ଯନ୍ତ୍ର ହେଲା, ତାଙ୍କ ଲାଗି ରିକ୍ସା ହେଲା, ଆମର ଆଖି ଲାଗି ଟ୍ରିଟମେଣ୍ଟ ହେଲା, ଇନ ସାର୍ଟିଫିକେଟ୍ ପ୍ରଦାନ ହେଲା, ସବୁ ପ୍ରକାର ସୁବିଧା ଏଇ ଜାଗାରେ କରବାର୍ ଲାଗି ଗୋଟେ ସେ କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେ କି ଆପଣ ଦେଖୁଥିବେ ଆଜି 90 ଜଣଙ୍କର ହାରାହାରି ରେଜିଷ୍ଟ୍ରେସନ୍ ହେଇଗଲାନ।
ବୈପାରିଗୁଡ଼ା ବ୍ଲକ ସ୍ଥାନୀୟ ହାଇସ୍କୁଲଠାରେ ରାଷ୍ଟ୍ରୀୟ ବଲ୍ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ। ପ୍ରଦର୍ଶନୀରେ ଛାତ୍ରଛାତ୍ରୀମାନେ 80ଟି ପ୍ରକଳ୍ପ ପ୍ରଦର୍ଶନ କରିଥିଲେ। ବିଶେଷତଃ କୃଷି, ସ୍ୱାସ୍ଥ୍ୟ, ପରିବେଶ ଏବଂ କମ୍ପ୍ୟୁଟେସନାଲ ଟେକ୍ନୋଲୋଜି ଉପରେ ଛାତ୍ରଛାତ୍ରୀମାନେ ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ।
ବ୍ଲକ ଲେଭେଲ ସାଇନ୍ସ ପ୍ରତିଯୋଗିତାରେ ରାଷ୍ଟ୍ରୀୟ ବାଲ ବିକାଶ ବୈଜ୍ଞାନିକ ପ୍ରଦର୍ଶନୀରେ ଆମ ବିଦ୍ୟାଳୟକୁ ସମୁଦାୟ 80ଟି ପ୍ରୋଜେକ୍ଟ ଆସିଛି। ସେଥିମଧ୍ୟରୁ ଏହାର ସବ୍ ଥିମ୍ ଗୁଡ଼ାକ ଏଗ୍ରିକଲଚରରୁ ଆସିଛି, ହେଲ୍ଥ, ଟ୍ରାନ୍ସପୋର୍ଟେସନ୍, କମ୍ପ୍ୟୁଟେସନାଲ ଟେକ୍ନୋଲୋଜି ଏବଂ ଏନଭାଇରନମେଣ୍ଟ ଉପରେ ଆସିଛି। ସମସ୍ତ ସବ୍ ଥିମ୍ରୁ 20ଟି ପ୍ରୋଜେକ୍ଟ ଆସିଛି।
ପାଟଣାଗଡ଼ ଖପ୍ରାଖୋଲ ବ୍ଲକ ଚଙ୍ଗରିଆ ଜୟମା ପାଟଣେଶ୍ୱରୀ ମହାବିଦ୍ୟାଳୟ ପରିସରରେ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। ଅଞ୍ଚଳର ଜଣେ ବିଶିଷ୍ଟ ଶିକ୍ଷାବିତ୍ ଟିକେଶ୍ୱର ଗୁରୁଙ୍କ ବିୟୋଗରେ ସଭାର ଆୟୋଜନ ହୋଇଥିଲା।
ଶ୍ରଦ୍ଧାଞ୍ଜଳି ଉତ୍ସବଟା ଆମେ ବରିଷ୍ଠ ଶିକ୍ଷାବିତ୍ ଟିକେଶ୍ୱର ଗୁରୁ ସାର୍ଙ୍କୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆଜି ରଖିଥିଲୁ। ଆଉ ସେ ହେଉଛନ୍ତି ଆମ କଲେଜକୁ ଜମି ବି ଦାନ ଦେଇଥିଲେ, ଆଉ ତାଙ୍କର ମୃତ୍ୟୁ ଆମ ପାଇଁ ବହୁତ ଦୁଃଖର ବିଷୟ।
ନିଶ୍ଚିତ ଭାବେ ଗୋଟେ
ଏଡ଼େ ବଡ଼ ମହାତ୍ମାକୁ ଆଜି ଆମେ ଯେନ୍ ହରାଲୁ, ଆଜି ଖାଲି ଆମେ ଚଙ୍ଗରିଆ ତ ନାଇଁ କହୁଁ, ଇଏ ହେଉଛନ୍ ଗୋଟେ ଆର୍ଏସ୍ଏସ୍ର ମଧ୍ୟ ବରିଷ୍ଠ ସଦସ୍ୟ, ବିଶ୍ୱ ହିନ୍ଦୁ ପରିଷଦର ଜଣେ ସଭାପତି ସେ।
କଟକ ଜିଲ୍ଲା ଚୌଦ୍ୱାର ପୌରପାଳିକା ସ୍ଥିତ ଏକ ଘରୋଇ ମଣ୍ଡପରେ ଜାତୀୟ ପ୍ରେସ୍ ଦିବସ ପାଳିତ ହୋଇଛି। ଚୌଦ୍ୱାର ଆଞ୍ଚଳିକ ସାମ୍ବାଦିକ ସଂଘର ସଭାପତି ସତ୍ୟବ୍ରତ ଦାସଙ୍କ ଦ୍ୱାରା ଏହି କାର୍ଯ୍ୟକ୍ରମର ଆୟୋଜନ ହୋଇଥିଲା। ଏଥିରେ ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାମ୍ବାଦିକଙ୍କ କାମକୁ ପ୍ରଶଂସା କରିଥିଲେ। ପାଟଣାଗଡ଼ ରାମପାଲିଠାରେ ଉତ୍କଳ ବାରିକ ସମାଜ ପାଟଣାଗଡ଼ ଶାଖାର ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ପାଟଣାଗଡ଼ ବିଧାୟକ ସରୋଜ ମେହେର ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ନିଖିଳ ଉତ୍କଳ ବାରିକ ସମାଜର ଜିଲ୍ଲା ସଭାପତି, ବ୍ଲକ ସଭାପତି, ପାଟଣାଗଡ଼ ବ୍ଲକ ଅଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷା, ଉପାଧ୍ୟକ୍ଷା ସହିତ ବାରିକ ସମାଜର ସଦସ୍ୟମାନେ ଯୋଗ ଦେଇଥିଲେ।
ଆମର 5T secretary ଆସିଥିଲେ, ଯେଥିରେ ସେ ଭିକେ ପାଣ୍ଡିଆନ 5T secretary ଥିଲେ। ସେ ସମୟରେ ଗୋଟେ ଲିଖିତ କରିକି ଦେଇଥିଲେ ବାରିକ ସମାଜ ଏନ ପାଟଣାରେ, ଯେହେତୁ ଆମେ ଗୋଟେ ବାରିକ ସମାଜଟେ ହଜାର ହଜାର ସଂଖ୍ୟାରେ ଅଛୁ ଅଞ୍ଚଳରେ ଆମେ, ତ ସେ ଲିଖିତ ହିସାବରେ ତାଙ୍କୁ ଆଜି ଜାଗା ବି ମଧ୍ୟ 5T ମାଧ୍ୟମରେ ଆଜି ହସ୍ତାନ୍ତର କରାହେଇଛି ପାଟଣାଗଡ଼ ଏନ୍ଏସିରେ 7 ନମ୍ବର ୱାର୍ଡ଼ରେ ରାମପାଲିରେ। ଆଉ ଫଣ୍ଡସ୍ ମଧ୍ୟ ଦିଆହେଇଛି। ଆର୍ ବିଗତ ଦିନରେ ମଧ୍ୟ ଆଉ ଯାହା ଫଣ୍ଡସ୍ ଦରକାର ପଡ଼ିବ ଏଇ ଜାଗାରେ ଦିଆହେବା।